ପାଇଁ ବିଜେପିର ନୂଆ ପ୍ଲାନ୍। କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି କେନ୍ଦ୍ରୀୟ ନେତା। କେନ୍ଦ୍ରୀୟ ନେତାଙ୍କ ତୁହାକୁ ତୁହା ଓଡିଶା ଗସ୍ତ। ଓଡ଼ିଆ ଅସ୍ମିତାକୁ ନେଇ କରୁଛନ୍ତି ବିଜେଡିକୁ ଟାର୍ଗେଟ। ବିଜେପିର ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ପରେ ଜୋସ୍ରେ ରାଜ୍ୟ ବିଜେପି। ଏବେ ବିଜେପି ନଜରରେ ଓଡିଶା। ଓଡିଶା ଗସ୍ତରେ ରହୁଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ। ରାଜ୍ୟରେ ପ୍ରଚାର ନିମନ୍ତେ ତୁହାକୁ ତୁହା ଓଡିଶା ଆସୁଛନ୍ତି ଜଣକ ପରେ ଜଣେ କେନ୍ଦ୍ରୀୟ ନେତା। ରାଜ୍ୟରେ ପ୍ରଚାର ବେଳେ ବିଜେଡି ସରକାରଙ୍କୁ ଘେରିବା ପାଇଁ ବିଜେପି କରିଛି ନୂଆ ରଣନୀତି। ପ୍ରଥମେ ବିଜେପିର ଚାଣକ୍ୟ ଅମିତ ଶାହା ଆସିଲେ, ପରେ ଜାତୀୟ ସଭାପତି ଜେପି ନଡ୍ଡା। ସମାବେଶରେ ଏହି ଦୁଇ ନେତା ବିଜେଡିକୁ ଘେରିବା ପରେ କର୍ମକର୍ତ୍ତାଙ୍କୁ ରୁଦ୍ଧଦ୍ୱାର ବୈଠକରେ ବିଜୟର ମନ୍ତ୍ର ଦେଇଛନ୍ତି। ଆଉ ଏହାକୁ ନେଇ ଉତ୍ସାହିତ ଅଛନ୍ତି ବିଜେପିର ରାଜ୍ୟ ନେତା ଓ କର୍ମୀ। କେନ୍ଦ୍ରୀୟ ନେତୃତ୍ୱ ପରିଚାଳନାରେ ଗଠନ ହୋଇଛି କେନ୍ଦ୍ରୀୟ ମନିଟରିଂ ଟିମ୍। ଏହାସହ 30 ଜିଲ୍ଲାରେ 30 ନେତା ଜଗିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ବିଜେଡି ବିରୋଧରେ ଲଢ଼େଇକୁ ଜୋରଦାର କରିବାକୁ ଆହ୍ୱାନ ଦେଇଛନ୍ତି ଓଡିଶା ଗସ୍ତରେ ଥିବା କେନ୍ଦ୍ରୀୟ ନେତା। ରାଜ୍ୟରେ ବିଜେପି ସରକାର ଗଢ଼ିବ ଓ କେନ୍ଦ୍ରର ପୂର୍ଣ୍ଣ ସହଯୋଗ ରହିବ ବୋଲି ମଧ୍ୟ କହିଛନ୍ତି। ଏହାସହ ବିଜେଡି ବିରୋଧରେ ଲଢ଼େଇକୁ ଜୋରଦାର କରିବାକୁ ରଣନୀତି କରିଛି ବିଜେପି। ଆଉ ଏସବୁ ଭିତରେ ଶାହା ଓ ନଡ୍ଡାଙ୍କ ଗସ୍ତ ପରେ ଆଗକୁ ଆହୁରି ବଡ଼ ନେତା ଆସିବେ ବୋଲି ଜଣାପଡ଼ିଛି। ରାଜ୍ୟ ବିଜେପିରେ ଜୋଶ ଭରିବାକୁ ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦଳର ଫାୟାର ବ୍ରାଣ୍ଡ ନେତା ତଥା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯାହାର ପ୍ରସ୍ତୁତି କାର୍ଯ୍ୟ ଚଲାଇଛି ରାଜ୍ୟ ବିଜେପି। ବିଜେପି ଓଡିଶା ଆସି ବିଜେଡିକୁ ଘେରିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଆଗରୁ ଦୁଇ ଦୁଇ ଥର କେନ୍ଦ୍ରୀୟ ନେତା ଘେରିଛନ୍ତି ବିଜେଡି ସରକାରକୁ। ଏଥର ଖୋଦ୍ ପ୍ରଧାନମନ୍ତ୍ରୀ ଆସୁଥିବାରୁ ବିଜେଡିକୁ ଘେରିବା ନେଇ ଚିତ୍ର ସ୍ପଷ୍ଟ ହୋଇଛି ବୋଲି ସାଧାରଣରେ କଥା ଉଠୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।